ଅମ୍ବାଭୋନା ବ୍ଳକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ, 104 ଅଭିଯୋଗ ପଞ୍ଜିକୃତ। ବରଗଡ଼ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଅମ୍ବାଭୋନା ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ କୀର୍ତ୍ତି ଚନ୍ଦ୍ର ଦୁଆନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ, ଉପଜିଲ୍ଲାପାଳ ଲଳିତ ଲୁହା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀମତୀ ଚାରୁବାଳା ରଥ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହାଇ ମୀନା, ଜିଲ୍ଲା ପରିଷଦ ବରଗଡ଼ର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ କୁମାର କେରକେଟା, ଅମ୍ବାଭୋନା ବିଡିଓ ପ୍ରଣବ କୁମାର ଚାନ୍ଦ, ତହସିଲଦାର ପରୀକ୍ଷିତ ସାହୁ ପ୍ରମୁଖ ଉପସ୍ଥିତ ରହି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣିରେ ସାମିଲ ହୋଇଥିଲେ। ଏହି ଶିବିରରେ ମୋଟ 104ଟି ଅଭିଯୋଗ ମଧ୍ୟରୁ 71ଟି ଅଭିଯୋଗ ବ୍ଲକ ଅନ୍ତର୍ଭୁକ୍ତ ଥିଲା ଏବଂ 29ଟି ଅଭିଯୋଗ ଜିଲ୍ଲାସ୍ତରୀୟ ହୋଇଥିଲା। ଚାରୋଟି ଅଭିଯୋଗର ତ୍ୱରିତ ସମାଧାନ କରାଯାଇଥିଲା। ଭୁକ୍ତା ପ୍ରକାଶପୁର ଅଞ୍ଚଳରେ ବଢ଼ି ଚାଲିଥିବା ଅବାଧ କଫ୍ ସିରପ୍, ନାକୋଟିନ୍ ଟାବଲେଟ୍ ବିକ୍ରି ବନ୍ଦ କରିବାକୁ, ଅଞ୍ଚଳରେ ଚାଲିଥିବା ବ୍ୟାପକ ଚୋରି ଡକାୟତି ନିୟନ୍ତ୍ରଣ କରିବା ଏବଂ ଭୁକ୍ତା ପ୍ରକାଶପୁରଠାରେ ଏକ ପୋଲିସ ଫାଣ୍ଡି ଖୋଲାଯିବାକୁ ଅନ୍ନପୂର୍ଣ୍ଣା ବଣିକ ସଂଘ ତଥା ଅଞ୍ଚଳବାସୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ଅମ୍ବାଭୋନା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ଅଯୋଗ୍ୟ ଲୋକଙ୍କୁ ସାମିଲ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବାର ପୃଥକ ପୃଥକ ଅଭିଯୋଗ ହୋଇଥିଲା। ସବୁ ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ ଅଭିଯୋଗମାନଙ୍କ ତର୍ଜମା କରାଯାଇ ପଞ୍ଜୀକୃତ କରାଯାଇଥିଲା। ବ୍ଲକର କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ଶେଷରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିକେଶ୍ୱର ପଟେଲ ସମସ୍ତ ଉପସ୍ଥିତ ଜନତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅମ୍ବାଭୋନା ବ୍ଲକ ପରିସରରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।